ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ଏଣିକି ପଢ଼ିହେବ delete message. Third party app କରିବାକୁ ପଡ଼ିବ ଡାଉନଲୋଡ୍। ସମୟାନୁକ୍ରମେ ହ୍ୱାଟ୍ସଆପ୍ରେ ନୂଆ ଫିଚର ସାମିଲ ହେବାରେ ଲାଗିଛି। ପୂର୍ବରୁ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ, ପେମେଣ୍ଟସ୍ ଭଳି ଫିଚର ସାମିଲ କରାଯାଇଥିବା ବେଳେ ଏବେ ଆଉ ଏକ ନୂଆ ଫିଚର ସାମିଲ ହେବାକୁ ଯାଉଛି। ଏଣିକି ହ୍ୱାଟ୍ସଆପ୍ରେ ଡିଲିଟ୍ ହୋଇଥିବା ମେସେଜକୁ ମଧ୍ୟ ପଢ଼ିପାରିବେ। ଯଦିଓ ଏହି ମେସେଜ ଡିଲିଟ୍ ଫିଚରକୁ କାର୍ଯ୍ୟକାରୀ କରାଯାଇ ନାହିଁ, ତେବେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। 2 ଦିନ ପୂର୍ବରୁ ଡିଲିଟ୍ ହୋଇଥିବା ମେସେଜକୁ ମଧ୍ୟ ଆପଣ ପଢ଼ିପାରିବେ। ସାଧାରଣତଃ ଆପଣଙ୍କ ପାଖକୁ କେହି ଜଣେ ମେସେଜ ପଠାଇଛନ୍ତି, ହେଲେ ପର ମୁହୂର୍ତ୍ତରେ ଏହାକୁ ସେ ଡିଲିଟ୍ କରିଦେଇଛନ୍ତି, ତାହେଲେ ଏହା ଚାଟ୍ରେ ଦେଖିବାକୁ ମିଳିଥାଏ। ଏହି ସମୟରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥାଏ, ମେସେଜଟି କ'ଣ ହୋଇଥିବ, କାହିଁକି ଡିଲିଟ୍ କଲେ? କିନ୍ତୁ ଆମେ ଏହା ଜାଣିପାରୁନୁ, କାହିଁକି ନା ଏହା ଡିଲିଟ୍ ହୋଇଯାଇଥାଏ। ହେଲେ ଏଣିକି ଏସବୁ କିଛି ଜାଣିପାରିବେ। ତେବେ କିପରି ହ୍ୱାଟ୍ସଆପ୍ରୁ ଡିଲିଟ୍ ମେସେଜ ଜାଣିପାରିବେ? ଗୁଗୁଲ ପ୍ଲେ ଷ୍ଟୋରରୁ gate delete message app install କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କିଛି ଅନୁମତି ଲୋଡ଼ାଯିବ। ପରେ ଏହା ଇନଷ୍ଟଲ୍ ହୋଇଯିବା ପରେ ଆପଣଙ୍କର ଏହି ଫିଚର ଇନଷ୍ଟଲ୍ ହୋଇଯିବ। ଯେତେବେଳେ ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ ଦେଖିବେ, ଏହାପରେ ଆପଣ ଏହି ଆପ୍କୁ ଯାଇ ଡିଲିଟ୍ ମେସେଜ ଚେକ୍ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ଆପ୍ ଏକ ଥାର୍ଡ ପାର୍ଟି ଆପ୍। ତେଣୁ ଆପଣଙ୍କୁ କେହି ମେସେଜ କଲେ ଫୋନରେ ନୋଟିଫିକେସନ ଆସିବ। ତେଣୁ ନୋଟିଫିକେସନ ପାଇଁ ଆପଣଙ୍କୁ ଅନୁମତି ଦେବାକୁ ପଡ଼ିବ। ଏହି ସମୟରେ ଆପଣ ଯଦି ହ୍ୱାଟ୍ସଆପ୍ ଚାଟ୍ ଖୋଲନ୍ତି, ଯଦି ମେସେଜ ଡିଲିଟ୍ ହୋଇଥିବ, ତାହେଲେ ଆପଣ ଏହାକୁ ଆଉ ପଢ଼ିପାରିବେ ନାହିଁ। ଏଥିପାଇଁ ଆପଣ ଗେଟ୍ ଡିଲିଟ୍ ମେସେଜ ଆପ୍କୁ ଯାଇ ଦେଖିପାରିବେ। Bureau report, rising Odisha.